ହନି ଟ୍ରାପ୍ରେ ଫସିଲେ ବାବର ଆଜମ୍। ପାକିସ୍ତାନ ଅଧିନାୟକଙ୍କ ପ୍ରାଇଭେଟ ଭିଡ଼ିଓ ଭାଇରଲ। ଜଣେ ଝିଅଙ୍କ ସହିତ କରୁଥିଲେ ଭିଡ଼ିଓ ଚାଟ୍। ବିବାଦରେ ପାକିସ୍ତାନ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବାବର ଆଜମ୍। ପାକିସ୍ତାନ କ୍ରିକେଟ ଟିମ୍ର ଖରାପ ପ୍ରଦର୍ଶନ ଏବଂ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ କରାଯାଉଛି। କୁହାଯାଉଛି, ପାକିସ୍ତାନ କ୍ରିକେଟ ବୋର୍ଡର ନୂଆ ଅଧ୍ୟକ୍ଷ ନଜମ ସେଠୀ ତଥା ମ୍ୟାନେଜମେଣ୍ଟ ତାଙ୍କୁ ତିନି ଫର୍ମାଟରୁ ବାହାର କରିପାରେ। ତେବେ ଏହିସବୁ ବିବାଦ ମଧ୍ୟରେ ବାବର ଆଜମଙ୍କ ପାଇଁ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ କିଛି ଗୋପନୀୟ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। କୁହାଯାଉଛି, ଏଥିରେ ବାବର ଆଜମଙ୍କ ହନି ଟ୍ରାପ୍ରେ ଫସିବା ନେଇ ମଧ୍ୟ ଦାବି କରାଯାଉଛି। ଟ୍ୱିଟରରେ ସେୟାର ହୋଇଥିବା ଫଟୋକୁ ନେଇ ଦାବି କରାଯାଇଛି ଯେ ଏଥିରେ ଥିବା ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ବାବର ଆଜମ୍ ଏବଂ ସେ ଏକ ଯୁବତୀଙ୍କ ସହ ଭିଡ଼ିଓ ଚାଟ୍ କରୁଛନ୍ତି। ଏକ ଇନଷ୍ଟାଗ୍ରାମ ପୋଷ୍ଟର ସ୍କ୍ରିନଶଟ୍ ମଧ୍ୟ ସେୟାର କରାଯାଇଛି। ସୂଚନାଯୋଗ୍ୟ ଯେ ବାବର ଆଜମ୍ ବର୍ତ୍ତମାନ ପାକିସ୍ତାନ ଟିମ୍ର ତିନି ଫର୍ମାଟ୍ରେ କ୍ୟାପ୍ଟେନ୍ ଅଛନ୍ତି। ନିକଟରେ ତାଙ୍କ ନେତୃତ୍ୱରେ ପାକିସ୍ତାନ ଟିମ୍କୁ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ 0-3ରେ ହାରର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନ ଗସ୍ତ କରିଥିଲା। ଏହି ସମୟରେ କିୱି ଟିମ୍ ଦୁଇ ଟେଷ୍ଟ ବିଶିଷ୍ଟ ସିରିଜ୍ ଖେଳିଥିଲା, ଯେଉଁଥିରେ ପାକିସ୍ତାନ ଦୁଇ ଦୁଇ ଥର ମ୍ୟାଚ୍ ଡ୍ର କରିଥିଲା। କିନ୍ତୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆରେ ନ୍ୟୁଜିଲାଣ୍ଡ ଠାରୁ 2-1ରେ ହାରିଥିଲା। ଆଉ ଏଇଭଳି ଖରାପ ପ୍ରଦର୍ଶନକୁ ନେଇ ବାବରଙ୍କୁ ଅଧିନାୟକ ପଦରୁ ହଟାଯିବା ନେଇ ଚର୍ଚ୍ଚା ହେଉଛି।